ନମସ୍କାର ସାଙ୍ଗମାନେ, ଜୁଲାଇ 23 ସନ୍ଧ୍ୟା 6ଟା ବାଜି 4 ମିନିଟରେ ଚନ୍ଦ୍ରୟାନ 3ର ଐତିହାସିକ ସଫଳତାର ସହିତ ଲ୍ୟାଣ୍ଡ କଲା ବିକ୍ରମ ରୋଭର। କେତେ ଆଗକୁ ଗଡ଼ୁଛି, ଦେଇ ଚାଲିଛି ଇସ୍ରୋକୁ ସେତେ ରହସ୍ୟମୟ ତଥ୍ୟ। କେତେବେଳେ ବରଫ, କେତେବେଳେ ଅମ୍ଳଜାନ କଥା ତ ପୁଣି କେତେବେଳେ ଖଣିଜ ପଦାର୍ଥର ତଥ୍ୟ। ପୁଣି ଗଢ଼ିବ ଆଉ ଖୋଲିବ ଅନେକ ରହସ୍ୟ। ଭାରତୀୟ ମହାକାଶ ସଂସ୍ଥାର ଗୋଟେ ସଫଳତା ପରେ ଆଜି ସଫଳତାର ଆଉ ଏକ ଷ୍ଟେପରେ ଅଗ୍ରସର ଭାରତ। ଇସ୍ରୋ ପୁଣି ଏକ ଇତିହାସ ରଚିବାକୁ ଯାଉଛନ୍ତି ଆଦିତ୍ୟ L1 mission. ଆଜି ଇସ୍ରୋର ମିଶନ ଚନ୍ଦ୍ର ଉପରେ ନୁହଁ, ସୂର୍ଯ୍ୟ ଉପରେ। ଆସନ୍ତୁ ଜାଣିବା ସେ ବିଷୟରେ ଗଭୀରତାର ସହିତ। କ'ଣ ରହିଛି ଏହାର ଗୁରୁତ୍ୱ? କେଉଁଠି ଲ୍ୟାଣ୍ଡ କରିବ ଆଦିତ୍ୟ? ସୂର୍ଯ୍ୟର ଝାଳରେ ଜଳିଯିବନି ତ? ଏମିତି ଅନେକ ତଥ୍ୟକୁ ନେଇ ଆଜିର ଏହି L1 mission ଅଧ୍ୟାୟରୁ। ହଁ, ଆସନ୍ତୁ ଜାଣିବା। ଚନ୍ଦ୍ରୟାନ 3ର ଲଞ୍ଚ ଠାରୁ ଅବତରଣ ପର୍ଯ୍ୟନ୍ତ ସାରା ବିଶ୍ୱର ନଜର ଥିଲା ଆଉ ରହିଛି ମଧ୍ୟ ଭାରତ ଉପରେ। ଆଉ ଏବେ ଆହୁରି ବଡ଼ ଅପଡ଼େଟ୍ ଆସିଛି ସାରା ବିଶ୍ୱକୁ ନଜର ନ ହଟିଲା ଭଳି ଆଉ ଏକ ସଫଳତା ଉପରେ। ହଁ ଆଜ୍ଞା, ମୁଁ କହୁଛି ଆପଣଙ୍କୁ ଭାରତର ଆଉ ଏକ ବଡ଼ ମିଶନ ଆଦିତ୍ୟ ମିଶନ କଥା। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠ ଉପରେ ଲ୍ୟାଣ୍ଡ କରିଥିଲା, କିନ୍ତୁ ଆଦିତ୍ୟ ସୂର୍ଯ୍ୟ ପୃଷ୍ଠ ଉପରେ ଲ୍ୟାଣ୍ଡ କରିବ ନାହିଁ, ବରଂ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ସ୍ଥିରୀକୃତ ସ୍ପେସ୍ରେ ହିଁ ରହିବ, ଯେଉଁ ସ୍ଥାନର ନାମ ସାଇଣ୍ଟିଷ୍ଟମାନେ ଲାଗ୍ରାଞ୍ଜ ପଏଣ୍ଟ ବା L1 ରଖିଛନ୍ତି। ପୃଥିବୀ ଯେମିତି ଘୁରିବ, L1 point ମଧ୍ୟ ତା ସହ ଘୁରିବ। ପୃଥିବୀ ଆଉ ସୂର୍ଯ୍ୟର ଫୋର୍ସ ପାଇଁ ଏହା ସବୁବେଳେ ସେଇଠି ମହାକାଶରେ ମଧ୍ୟ ରହିପାରେ, ଯାହାଫଳରେ ଆଦିତ୍ୟ L1 ଆମକୁ 24 ଘଣ୍ଟା ସୂର୍ଯ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ଦେଇପାରିବ। ତେବେ କ'ଣ ଏହା ସୂର୍ଯ୍ୟର ଏତେ ନିକଟରେ ରହିପାରିବ ଯେ ଆମକୁ ଏତେ ତଥ୍ୟ ଦେବ? ନା, କଦାପି ନୁହେଁ। ପୃଥିବୀଠାରୁ ସୂର୍ଯ୍ୟର ଦୂରତା ପ୍ରାୟ 150 ନିୟୁତ କିଲୋମିଟର। ଆଉ ଏହି L1 point ପୃଥିବୀଠାରୁ 1.5 ମିଲିୟନ କିଲୋମିଟରର ଦୂରରେ ରହିବ, ଯାହାକି ପୃଥିବୀରୁ ଦୂରତା ଅନୁସାରେ ଚନ୍ଦ୍ରର ଦୂରତା ଠାରୁ 4 ଗୁଣ ନିକଟତର ଦୂରତାରେ ରହିବ। ଆଦିତ୍ୟ ମହାକାଶଯାନକୁ ଏହି ଏଲ୍ ପଏଣ୍ଟରେ ପହଞ୍ଚିବାକୁ ପାଖାପାଖି 120 ଦିନର ସମୟ ଲାଗିବ। ଏଥିରେ ଥିବା ସାତଟି ପେଲୋଡ଼ର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଯାହାକି ସୂର୍ଯ୍ୟର କଣିକା ଷ୍ଟଡି କରିବ। ସମସ୍ତ ପେଲୋଡ଼ ଭିତରେ ଗୋଟେ ପେଲୋଡ଼ ହେଉଛି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, ଯାହାକି ପ୍ରତ୍ୟେକ ଦିନ ଇସ୍ରୋକୁ ସୂର୍ଯ୍ୟର 1440ଟି ପ୍ରକାରର ଫଟୋ ସବୁ ଏଙ୍ଗେଲରୁ ପଠାଇବ। 4 ମାସର ସ୍ପେସ୍ ପରିକ୍ରମା ଅବଧି ପରେ ଆଦିତ୍ୟ ପହଞ୍ଚିବ L1 ପଏଣ୍ଟରେ। ଆଉ ଆଗକୁ ଆଗକୁ ଆମକୁ ଇସ୍ରୋରୁ ନିଶ୍ଚିନ୍ତ ସଫଳ ତଥ୍ୟ ମିଳିବ। ଏହି ମିଶନରେ ଯାହା ତଥ୍ୟ ଆସିବ, ଆମେ ଆପଣଙ୍କ ନିକଟରେ ଆମ ଭିଡ଼ିଓ ଦ୍ୱାରା ନିଶ୍ଚିନ୍ତ ପହଞ୍ଚେଇବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଆମର ଏହି ତଥ୍ୟଟି ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମକୁ ଉତ୍ସାହିତ କରିବା ପାଇଁ ଏହିପରି ଭିଡ଼ିଓ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଭୁଲିବେ ନାହିଁ ଭିଡ଼ିଓଟି କେମିତି ଲାଗିଲା ବୋଲି।